ଟଙ୍କା_ଦିଅ_ଭତ୍ତା_ନିଅ, ଟଙ୍କା_ନ_ଦେଲେ_ଭତ୍ତା_ମିଳିବନି। ଭାଇରାଲ_ହେଉଛି_ଏସଇଓଙ୍କ_ଟଙ୍କାମଗା_ଅଡିଓ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଭତ୍ତା ଦାୟିତ୍ୱରେ ଥିବା ଏସ୍ଇଓ ତିଳୋତମା ପଣ୍ଡା ସାଗୋ ପଂଚାୟତର ଧନସିମୁଳିଆ ଗାଁର ତପୁ ଜେନାକୁ ଟଙ୍କା_ନ_ଦେଲେ_ଭତ୍ତା ହେବ ନାହିଁ ବୋଲି ବାର୍ତ୍ତାଳାପର ଅଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ହେଲା, ଏଣେ ଶୁଣ, IAS collector, IAS sub collector ହେଲା, ବୁଝିପାରିଲ? ତେଣୁ ଲିଙ୍ଗାରିଂ ହଉଛି ହେଲା। ତେଣୁ 5-6 ମାସ ଭତ୍ତା ହେଇଯିବ। ତୁମେ ଏଇଖିଣିଆ ପାଇନେ, ଏଇଖିଣା 5-6 ମାସ ତମ ଭତ୍ତା ବନ୍ଦ ରହିଲା। ଗୋଟେ କଥା, 5-6 ମାସରେ କେତେ ଟଙ୍କା ଗବେଇଲ? 742, 4200 ଟଙ୍କା ନୁହେଁ କି? ସିଏ କହୁଛି, ଯେ ଯଦି କରିଦେଲା ଇଏ ମାସରୁ, କୋଉ ମାସରୁ ଆମର ଏଇ ଯୋଉ ଏଇ ସେପ୍ଟେମ୍ବରରୁ ହେଲା, ପାଇଲ ଭତ୍ତା ହେଲା, ସେପ୍ଟେମ୍ବର 700 ପାଇ ପାଇ ଚାଲିଲ, ବୁଝିଲ? ତେଣୁ ସେଇ 2 3 3 ଆଡେ ହାରିଲି। ମୁଁ ତାକୁ କହିବି ନା କେତେ କହିବି କହୁନ ତୁମେ? ସିଏ ମୋ କଥା କାଟିବନି ଗୋ ଛୁଆ, ହେଲା।
ଏ ସମ୍ପର୍କରେ ଏସ୍ଇଓ ତିଳୋତମା ପଣ୍ଡାକୁ ଯୋଗାଯୋଗ କରିବାରୁ ତାଙ୍କର ଏହି ଭାଇରାଲ ଅଡିଓ ତାଙ୍କର ନୁହେଁ ବୋଲି ସେ କହିଥିବା ବେଳେ ଏ ସମ୍ପର୍କରେ ଜଳେଶ୍ୱର ବିଡିଓ କହିଛନ୍ତି, ଏହାକୁ ନେଇ ତଦନ୍ତ କରାଯିବ।
କିଛି ସେ ବିଷୟରେ ଜାଣିବି ନାହିଁ, ଟଙ୍କାଟେ ବି ନେଇବି ନାହିଁ ତା ସହିତ, ହେଲା, ବୁଝିଲେ? ଆପଣ କହୁଛନ୍ତି ମୋ ଅଡିଓଟା ଭାଇରାଲ, ମତେ ବି ସମସ୍ତେ ପଚାରୁଛନ୍ତି, ମୁଁ ସେ ବିଷୟରେ କିଛି ଜାଣି ହିଁ ନାହିଁ, ବୁଝିଲେ? ଶୁଣନ୍ତୁ, ଯଦି ଆମକୁ ବଳି ପକେଇବାର ଅଛି ନିରୀହ ଲୋକମାନଙ୍କୁ ସାର୍, ଆପଣ ପକାନ୍ତୁ, ମୁଁ କିଛି କହିବାର ନାହିଁ।
ତ ଆମେ ଜାଣିଲୁ, ବର୍ତ୍ତମାନ ମୁଁ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ଜଣାପଡ଼ିବ ପ୍ରକୃତରେ ତାର ସତ୍ୟ କ'ଣ ଅଛି। ଇନକ୍ୱାରି କଲା ପରେ ଆମେ କିଛି କହିପାରିବି।
ଘଟଣାକୁ ନେଇ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।